ବାଟ ପାଇଁ ପୁରା ଭିଡ଼ିଓ।
ଆଜ୍ଞା ଦେଖନ୍ତୁ, ଭିଡ଼ିଓଟା ଛାଡ଼ିଥିଲି ଆମର ପ୍ରଶାସନ ଜିପି 9 ନମ୍ବର 10 ନମ୍ବର ୱାର୍ଡ଼ର। ଆମ ତ ମଶାଣି ଭିତରେ ଅଛି, କିନ୍ତୁ ବାଟ ନାହିଁ ବୋଲି ବର୍ତ୍ତମାନ ତ ଭିତରକୁ ଯାଇଥିଲୁ, କିନ୍ତୁ ଆମେ ଲଗେଇ ପାରିଲୁନୁ। ବର୍ତ୍ତମାନ ବାହାରେ ଆସିକି ପଡ଼ିଲୁ। କିନ୍ତୁ ଗ୍ରାମବାସୀ ଯିଏକି ବର୍ତ୍ତମାନ କମ୍ପ୍ଲେନ୍ ଦେଲେନି, ଆଉ ଗ୍ରାମବାସୀ ବି କିଛି କହିବେ। ଆଗାମୀ ଦିନରେ ଯଦି ବି କିଛି ହୁଏ ଏମିତି, ଆମ ଗ୍ରାମର ଗ୍ରାମବାସୀ କହୁଛନ୍ତି, କ'ଣ ଜଣେଇବେ ସେ? କ'ଣ କହୁଛ କୁହ। ତାଙ୍କରି ଭାଇ, କ'ଣ ଅସୁବିଧା ତୁମର କୁହ।
ଆଜ୍ଞା, ଶବଦାହ କଲେ ଭାରି ଅସୁବିଧା ହେଉଛି। ଅସୁବିଧା ସମ୍ମୁଖୀନ ହେବା ଭିତରେ ବାଧ୍ୟ ହେଇକି ତାଙ୍କର ମଶାଣି ଯେଉଁ ଚୁଲା କରିଛନ୍ତି, ସେ ଚୁଲା ଯିବା ପାଇଁ ବହୁତ ତକଲିଫ ହେଉଛି। ସେଠି ବାଧ୍ୟ ହେଇକି ଆମେ ନଈ ପଠାକୁ ସୁବିଧା କରି କରୁଛେ। କ'ଣ କରିବୁ, ଭାରି ଅସୁବିଧା ହେଉଛି ଆଜ୍ଞା।
ଆଉ ଅସୁବିଧା ସୁବିଧା ହେଲେ ପଞ୍ଚାୟତ ରୋଡ଼ ଯାଇକି ଆମେ ପଞ୍ଚାୟତରେ ଆମେ ପୁରା ଲାଶକୁ ନେଇକି ସେଇଠି ପଡ଼ିବୁ।
ଯେତିକି ଆଗାମୀ ଦିନ ଅସୁବିଧା, କୌଣସି ଅସୁବିଧା ହୁଏ, ଗ୍ରାମବାସୀ ଆମ 9 ନମ୍ବର 10 ନମ୍ବର ୱାର୍ଡ଼ ଯେତେ ବି ମାନେ କିଛି ଶବ ଦେବା ପାଇଁ ଆମେ ମାନେ କିଛି ଅସୁବିଧା ହୁଏ, ଡାଇରେକ୍ଟ ପଞ୍ଚାୟତ ଅଫିସ ପାଖରେ ଆମେ ଶବକୁ ନେଇକି ସେଠି ଆମେ ରାସ୍ତା ଉପରେ ନିଆଁ ଲଗେଇବୁ।
ହଁ, ଅସୁବିଧା ହେଲେ
ଏତିକି ରହୁଛି।
ବାଟ ପାଇଁ ପୁରା ଭିଡ଼ିଓ କରିକି ଛାଡ଼ିବୁ।
ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆମର ଏଇଟା ହେଉଛି 9 ନମ୍ବର 10 ନମ୍ବର ୱାର୍ଡ଼ର ବାସିନ୍ଦା। ଏଠିକି ଆମର ମଶାଣି ପୋଡ଼ିବାକୁ ଆସନ୍ତି। ବାରମ୍ବାର କହିଲା ପରେ ବି ଏଠି ମାନେ ପଞ୍ଚାୟତ ବୁଝୁନାହାନ୍ତି କି କେହି ବି ବୁଝୁନାହାନ୍ତି। ଯାଇକି ମଶାଣି ରହିଲାଣି ଭିତରେ, ବାଟ ହିଁ ନାହିଁ। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରିକି ନେଉଛି। 5 ବର୍ଷ ହେଇଗଲାଣି। ଯାହା ପଡ଼ିଥିଲା ଏନ୍ଆର୍ଜିଏସ୍ରେ ପଡ଼ିଥିଲା, ଅଳ୍ପ ବାଟ ହେଇଛି, ଆଉ କିଛି ବି ହେଇପାରୁନି। ଦେଖନ୍ତୁ ଆମ ମଶାଣି ବାଟ। ବାରମ୍ବାର କହିଲା ପରେ ବି ମାନେ ଶୁଣିବା ନାହିଁ। କିନ୍ତୁ ଅଲଗାଠି ମଶାଣି 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହେଉଛି, କିନ୍ତୁ ଆମ ମଶାଣିକି ଟଙ୍କାଟେ ପଇସା ଖର୍ଚ୍ଚ ହେଇପାରୁନି। ବର୍ତ୍ତମାନ ଆମେ ଗୋଟେ ପୋଡ଼ିବା ପାଇଁ ଯାଉଛୁ ଜଣକୁ, କିନ୍ତୁ ବର୍ତ୍ତମାନ ବାଟ ଦେଖିଲା ଆଉ କିଛି ନାହିଁ। 9 ନମ୍ବର 10 ନମ୍ବର, ତାପରେ ଦିପଟ ସାହି ଲୋକ ବି ଆଉଛନ୍ତି, 7 ନମ୍ବର, ସବୁ ସାହିରୁ ଲୋକ ଆସିକି ଏଇପଟକୁ ପୋଡ଼ାଉଛନ୍ତି, କିନ୍ତୁ ବାଟ ଦେଖିଲାକୁ ଆମର ଏମିତିଆ ଗୋଟେ ବାଟ ହେଇପାରୁନି। ବାରମ୍ବାର ଲେଖା ହେଇକି ଦିଆହେଇଛି। ଦେଖନ୍ତୁ ଆଜ୍ଞା, ବାଟଟି ଦେଖାଉଛି ମୁଁ। ମଶାଣି ତ ଯାହା ହେଇଛି 2 କିଲୋମିଟର ଦୂରରେ, କିନ୍ତୁ ବାଟ ଦେଖିଲାକୁ କିଛି ନାହିଁ। ମାନେ ବର୍ତ୍ତମାନ ପଡ଼ିବୁ ଆମେ କେଉଁଠି? ଆ ଭିତରେ କୁକୁର ବି ପଶିବାକୁ ଭୟ ଲାଗୁଛି। ଆସ, ସେଇପଟେ ଆସ, ବାଗିକି ଆସ। ଦେଖନ୍ତୁ ଆଗ ମଶାଣି ବାଟ। ଦେଖନ୍ତୁ ଆଜ୍ଞା, ବାଟ କୋଳିଆ ହେଇଛି। ମଶାଣି ରହିଲାଣି ସେଠି। ଏଇ ରାସ୍ତାରେ ଆମେ ସମାଧି ପଡ଼ିଆକୁ ଏଠିକି ଆସିବୁ। ମଶାଣି ଘର ଠିକ୍ ଅଛି ଆଜ୍ଞା, କିନ୍ତୁ ବାଟ ଠିକ୍ ନାହିଁ। ଏଠି କିଛି ଯଦି ସରକାର ନ ବୁଝିବେ, ଆଉ ଲୋକ ସବୁ ପୁରୀ ଯିବେ, ଆଉ ଏଠିକି ଆଉ ଦିନେ ପାଇଁ ଆସିପାରିବେନି ଆ ଭିତରକୁ। ଦେଖନ୍ତୁ ଆଜ୍ଞା, ଆଉ ଯଥାଶୀଘ୍ର ମୋର ସରପଞ୍ଚ ମହୋଦୟଙ୍କୁ ଟିକେ ଅନୁରୋଧ କରୁଛି, କେମିତି ବାଟ ପାଇଁ ଟିକେ କ୍ଲିୟର କରନ୍ତୁ, ଗ୍ରାମବାସୀ କେମିତି ଆଉ ପୁରୀ ନ ଯାଇକି ଆମ ଗ୍ରାମରେ, ନିଜ ଗ୍ରାମରେ ପୋଡ଼ା ହେବେ।